ଲାଞ୍ଚ ଜାଲରେ କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଜିଲ୍ଲା ରାସ୍ତା ଓ ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଏକାଧିକ ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8 ସ୍ଥାନରେ ଚଢ଼ାଉ। ପ୍ରତିବାଦ କଲେ ପତ୍ନୀ। ସେପଟେ 10,000 ଟଙ୍କା ଲାଞ୍ଚ ନେବା ବେଳେ ବାରିପଦା ମ୍ୟୁନିସିପାଲିଟିର କିରାଣୀ ଗୋପାଳ ପ୍ରଧାନଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଅନୁଗୁଳ ପାଲଲହଡ଼ାରେ ବେଆଇନ ବନ୍ଧୁକ କାରଖାନା। ବନ୍ଧୁକ ତିଆରି ବେଳେ ମାଡ଼ି ବସିଲା ପୋଲିସ। ଦେଶୀ ବନ୍ଧୁକ ସହ ଜଣେ ଗିରଫ। ଜବତ ହେଲା ସାମଗ୍ରୀ। ବେଆଇନ ଭାବେ ଚାଲିଥିଲା କାରଖାନା। 5ରୁ 10 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଘଟଣାରେ ପୋଲିସର ତଦନ୍ତ। ଜେଜେ ନାତିଙ୍କ ସଲିଳ ସମାଧି। କେନ୍ଦୁଝର ସିଲିପଦା ଗାଁରେ ଅଘଟଣ। ବୈତରଣୀ ନଦୀକୁ ଗାଧୋଇ ଯାଇଥିଲେ ଅଜା ନାତି। ପ୍ରଥମେ ନାତି ବୁଡ଼ିଯିବାରୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଅଜା। ନାତିର ଥିଲା ଆଜି ଜନ୍ମଦିନ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜୁଆଙ୍ଗ ଜନଜାତି ପାଇଁ ସ୍ୱପ୍ନ ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଅଧପନ୍ତରିଆ ନିର୍ମାଣ କରି ଛୁ ମାରିଛି ଠିକା ସଂସ୍ଥା। ଦୁର୍ଦ୍ଦଶା ଭୋଗୁଛନ୍ତି 40ରୁ ଅଧିକ ପରିବାର। ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଗଳମୁଣ୍ଡା ଗାଁ ଲୋକେ। ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ପାରିବାରିକ କଳହରୁ ଫିକା ପଡ଼ିଲା ମାର ମମତା। 7 ବର୍ଷର ପୁଅକୁ 18,000 ଟଙ୍କାରେ ବିକିଦେଲା ମା। ଯାଜପୁର ବଡ଼ସୁଆର ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବାପା ଓ ଜେଜେମା। ସେପଟେ ମାଲକାନଗିରିରେ ପଣ୍ଡ ହେଲା ଶିଶୁପୁତ୍ର ବିକ୍ରି ଉଦ୍ୟମ। କିଏ ଅଭିନୟ କରୁଛି ଦିବ୍ୟାଙ୍ଗନା ସରକାରୀ ବାବୁ? ଦିବ୍ୟାଙ୍ଗଙ୍କୁ ଚିହ୍ନଟ ନକରି ଭିନ୍ନକ୍ଷମ ଶିବିରରେ କରାଯାଉଛି ଉପହାସ। 100% ଦିବ୍ୟାଙ୍ଗଙ୍କୁ ଦିଆଯାଉଛି 18 ଓ 40%ର ପ୍ରମାଣପତ୍ର। ରାୟଗଡ଼ା ମୁନିଗୁଡ଼ାରୁ ଆସିଲା ଅଭିଯୋଗ। ସ୍ୱାସ୍ଥ୍ୟ ବିଭାଗର ଟାଳଟୁଳ ନୀତି। ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ଅନେକ ହିତାଧିକାରୀ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଘରୁ ଛାତ୍ରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ଘଟଣା। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଥିଲେ ଭାଇ। ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ହେବ କାରଣ। ପାଖେଇ ଆସିଲାଣି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ସୁସ୍ଥ ଓ ଦୀର୍ଘ ଜୀବନ କାମନା କରି ବ୍ରତ ପାଳିବେ ସଧବା। ଚଳଚଞ୍ଚଳ ଫଳ ବଜାର। ଜଟଣୀ ଫଳ ବଜାରରେ ଦେଶୀ ଫଳ କିଣିବାକୁ ଲୋକଙ୍କ ଭିଡ଼। ଉଚ୍ଚ ଦରରେ ଫଳ କିଣି ନେଉଛନ୍ତି ଗ୍ରାହକ। ଶାଢ଼ୀ ଦୋକାନରେ ବି ଲାଗୁଛି ଗହଳି। ବ୍ୟବସାୟୀଙ୍କ ବେପାର ଭଲ।